ନମସ୍କାର viewers, welcome back to my channel. ଆଜି ମୁଁ ଗୀତାର ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମ ଯୋଗ ପଢ଼ି ଶୁଣାଉଛି। ଯଦି ଆପଣମାନେ ଗୀତାର କୌଣସି ବି ଅଧ୍ୟାୟ ଶୁଣି ନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲରେ ଏଇ ଗୀତାର ସବୁ ଅଧ୍ୟାୟ ପଢ଼ି ଶୁଣାଇଛି। ଯଦି ଆହୁରି ବି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ପ୍ଲେଲିଷ୍ଟରେ ଯେଉଁ ଡିଭୋସନାଲ୍ ପାର୍ଟ ରହିଛି, ସେ ଡିଭୋସନାଲ୍ ପାର୍ଟରେ ଆପଣ ଯାଇ ପୁରା ଗୀତା ପ୍ରଥମ ଅଧ୍ୟାୟରୁ ଆଜି ଯାଏଁ ମୁଁ ଯେତିକି ପଢ଼ିଛି ଆପଣ ଶୁଣିପାରିବେ। ଚାଲନ୍ତୁ, ଆଜି ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମ ଯୋଗ ପଢ଼ି ଶୁଣିନେବା। ଅର୍ଜୁନ ଉବାଚ, କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଆଧିଭୂତଂ ଚ କି ପ୍ରୋକ୍ତମଧିଦୈବଂ କିମୁଚ୍ୟତେ। ହେ ହରି, ମୁଁ ତୋ ପୟର ବନ୍ଦୁଅଛି। ତଦ୍ବ୍ରହ୍ମ, ଅଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି? ଅଧିଯଜ୍ଞଃ କଥଂ କୋऽତ୍ର ଦେହେऽସ୍ମିन् ମଧୁସୂଦନ ପ୍ରୟାଣକାଳେ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ଶ୍ରୀ ଭଗବାନ ଉବାଚ, ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବୋऽଧ୍ୟାତ୍ମମୁଚ୍ୟତେ ଭୂତଭାବୋଦ୍ଭବୋକାରୋ ବିସର୍ଗଃ କର୍ମସଂଜ୍ଞିତଃ। ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ଯେ ଇନ୍ଦ୍ରିୟଜୟୀ ଯୋଗୀ, ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଶ୍ରୀ ଭଗବାନ ଉବାଚ, ବ୍ରହ୍ମର ଅଂଶ ଜୀବ। ଯେ ଆତ୍ମା, ସେ ଅଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଅଧିଭୂତଂ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତଂ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୃତାଂ ବର ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଯେ ଏ ଦେହରେ ବସେ ସେ ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ, ସେ ସେହିପରି ମୁକ୍ତି ପାଏ। ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତମନୋ ବୁଦ୍ଧିଃ ମାମେବୈଷ୍ୟସ୍ୟ ସଂଶୟଃ। ଯେ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ, ସେ ସେହି ଭାବ ଅନୁସାରେ ଫଳ ପାଏ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତଃକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। କବିପୁରାଣମନୁଶାସିତାରମଣୋରଣୀୟାଂସମନୁସ୍ମରେଦଜ। ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମାଦିତ୍ୟବର୍ଣ୍ଣଃ ତମସଃ ପରସ୍ତାत्। ପ୍ରୟାଣକାଳେ ମନସାଚଳେନ ଭକ୍ତ୍ୟା ଯୁକ୍ତ ଯୋଗବଳେନ ଚୈବ ଭ୍ରୁବमध्ये ପ୍ରାଣମାବେଶ୍ୟ ସମ୍ୟକ୍ ସ ତଂ ପରଂ ପୁରୁଷମୁପୈତି ଦିବ୍ୟଂ। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁ କାଳରେ ମୋର ନାମ ସ୍ମରେ, ସେ ଦିବ୍ୟ ପୁରୁଷ ସ୍ଥାନରେ ସ୍ଥାନ ପାଏ। ଯା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର, ସର୍ବବ୍ୟାପକ। ମରଣ ସମୟେ ଏ ଭାବ ହେଲେ ତାର ମୁକ୍ତି ହୁଏ। ଜୀବନ ଯିବାର ଶେଷ ସମୟେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମବ୍ରହ୍ମରେ ସ୍ଥାନ ପାଏ। ଯଦକ୍ଷରଂ ବେଦବିଦୋ ବଦନ୍ତି ଦିଶନ୍ତି ଯତ୍ ଯତୟୋ ବୀତରାଗାଃ ଯଦଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନଃ ହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧ୍ୟାୟାତ୍ମନଃ ପ୍ରାଣମାସ୍ଥିତ ଯୋଗଧାରଣम्। ଯେ ଦେବଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତ୍ତରେ ରଖି ବ୍ରହ୍ମଧ୍ୟାନ କଲେ ତାକୁ ମୁକ୍ତିମାର୍ଗ ମିଳେ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିମ୍। ଅନନ୍ୟଚେତସା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଯେ ଓଁ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ, ସେ ପରମ ଗତି ପାଏ। ଯେ ଦୁଃଖ ସୁଖ, ଭଲମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗପଥରେ ମୋତେ ଭଜେ, ସେ ସହଜରେ ପାଏ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତଂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ଆବ୍ରହ୍ମଭୁବନଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଶେଷକାଳେ ଯେ ମୋତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି। ସେମାନେ ସ୍ୱର୍ଗସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ସହସ୍ରଯୁଗପର୍ୟନ୍ତମହଯଦ୍ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗସହସ୍ରାନ୍ତାଂ ତେ ଅହୋରାତ୍ରବିଦୋ ଜନାଃ। ଅବ୍ୟକ୍ତାଦବ୍ୟକ୍ତୟଃ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତସଂଜ୍ଞକେ। ମନୁଷ୍ୟକୁ ଏକ ବର୍ଷ, ଦେବଙ୍କ ଅହୋରାତ୍ର, ଉତ୍ତରାୟଣ ଦିନ, ଦକ୍ଷିଣାୟନ ରାତ୍ର, ଦେବଙ୍କ ସହସ୍ର ଯୁଗ, ବ୍ରହ୍ମାଙ୍କର ଏକ ଦିନ, ସହସ୍ରେ ରାତ୍ରି ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ ଅର୍ଥାତ୍ ପ୍ରଳୟ ହୁଏ। ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ଅବଶଃ ପାର୍ଥ ପ୍ରଭବତ୍ୟହରାଗମେ। ପରସ୍ତାତ୍ତୁ ଭାବୋऽନ୍ୟୋ ଅବ୍ୟକ୍ତୋ ବ୍ୟକ୍ତଃ ସନାତନଃ। ଯଃ ସ ସର୍ବେଷୁ ଭୂତେଷୁ ନସ୍ୟାସ୍ତି ନ ବିନଶ୍ୟତି। ଏଣୁ ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଅବ୍ୟକ୍ତୋऽକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିଂ ଯଃ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ଯସ୍ୟାନ୍ତଃସ୍ଥାନି ଭୂତାନି ୟେନ ସର୍ବମିଦଂ ତତଂ। ଯିଏ ଅବ୍ୟକ୍ତ ବ୍ରହ୍ମ ସେହି ମୁଁ। ଯିଏ ତାକୁ ଧ୍ୟାନ କରେ, ସେ ମୋ ଶରୀରରେ ଲୀନ ହୁଏ। ଜଗତ କାର୍ଯ୍ୟ, ବ୍ରହ୍ମ କାରଣ। କାର୍ଯ୍ୟ କାରଣ ଏକତ୍ରରେ ଦେହି ଯେ କାରଣ, ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ଯତ୍ର କଳିତୋନାବୃତ୍ତିମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତତ୍କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିର୍ଜ୍ୟୋତିରଃ ଶୁକ୍ଳଃ ଷଣ୍ମାସା ଉତ୍ତରାୟଣଂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଧୂମୋ ରାତ୍ରିସ୍ତଥା କୃତ୍ସ୍ନଃ ଷଣ୍ମାସା ଦକ୍ଷିଣାୟନଂ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତି ହ୍ୟେତେ ଜଗତଃ ଶାଶ୍ୱତେ ମତେ ଏକୟା ଯାତ୍ୟନାବୃତ୍ତିମନ୍ୟୟା ବର୍ତ୍ତତେ ପୁନଃ। ଯେ ନିଷ୍କାମୀ ଯୋଗୀ, ସେ ବ୍ରହ୍ମପ୍ରାପ୍ତି ହୁଏ। ଯେ ସକାମୀ ଯୋଗୀ, ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଆଦି ବ୍ରହ୍ମରେ ଲୀନ ହୁଏ। ତାହାକୁ ଦେବଯାନ କହନ୍ତି। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଶୁକ୍ଳପକ୍ଷ ଦେବଯାନ। ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ।
କୃଷ୍ଣପକ୍ଷ ପିତୃଯାନ ସକାମୀ ଏ ବାଟେ ଯାଇ ପୁଣି ଜନ୍ମି ଭବଯାତନା ଭୋଗ କରେ। ନୈତେ ସ୍ମୃତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ସକାମ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳଂ ପ୍ରଦିଷ୍ଟଂ ଆତେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟଂ। ତପ, ଦାନ, ଯଜ୍ଞ, ବ୍ରତ, ଦେଶ, କାଳବିଧି, ଭେଦଭାବ ଜାଣି ଜ୍ଞାନୀ ଏ ମାର୍ଗ ଛାଡ଼ି ପରମପଦ ଲଭନ୍ତି। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ତାରକବ୍ରହ୍ମ ଯୋଗ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।